ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟିଏ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍ ଆପଣ ସିମ୍ପଲ୍ ଚଢ଼େଇମାନଙ୍କୁ ଚିହ୍ନି ଆପଣ ସିମ୍ପଲ୍ ପଇସା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ଫାଇଣ୍ଡ ଦ ବାର୍ଡ଼ସ୍। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ସେଠି ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଆପଣ ସିମ୍ପଲ୍ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରନ୍ତୁ। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍। ତ ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ତଳେ ଯେଉଁ ରହିଛି ଷ୍ଟାର୍ଟ ଅପସନ୍, ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଯେଉଁ ତଳେ ଲେଖା ହେଇଛି ଦେଖିପାରୁଥିବେ ସାଇନ୍ ଅପ୍। ତ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ରେଜିଷ୍ଟ୍ରେସନ୍ ସାଇନ୍ ଅପ୍ କରିବା ପାଇଁ ସବୁ ଏଠି ଯେଉଁ ରହିଛି, ଫାଷ୍ଟ ଅପସନ୍ରେ ନେମ୍ ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ, ତାପରେ ରେଫରାଲ୍ କୋଡ଼୍, ତାପରେ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ତ ଫ୍ରେଣ୍ଡସ୍, ଏଠି ଆପଣ ନେମ୍ରେ ନିଜର ନେମ୍ ଦେଇଦିଅନ୍ତୁ, ତାପରେ ମୋବାଇଲ୍ ନମ୍ବର ଆପଣଙ୍କର ଏଠି ଦେଇଦିଅନ୍ତୁ, ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ 7606992080। ତ ଏଇ ରେଫରାଲ୍ କୋଡ଼୍ଟି ଆପଣ ପୁଟ୍ କରିବେ। ତ ରେଫରାଲ୍ କୋଡ଼୍ ଆପଣଙ୍କୁ ଭିଡ଼ିଓ ସାଇଡ଼୍ରେ ମଧ୍ୟ ଦେଖାଯାଉଥିବ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ରେଫରାଲ୍ କୋଡ଼୍ ଦେଇଦେଇଛି। ତ ଏଇଠି ରେଫରାଲ୍ କୋଡ଼୍ଟି ପୁଟ୍ କରିବେ 7606992080। ତାପରେ ଏଠି ପାସୱାର୍ଡ଼ ଏଠି ଦେଇଦେବେ, ତାପରେ କନଫର୍ମ ପାସୱାର୍ଡ଼ ଦେଇ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଦେଇଥିବେ, ତ ସେଇ ମୋବାଇଲ୍ ନମ୍ବରଟିକୁ ଗୋଟେ OTP ଆସିବ। ଯେମିତି ଦେଖିପାରୁଥିବେ, ଗୋଟେ OTP ଏମିତି ଆସିବ। ତ ସେଇ ଅଟୋମେଟିକ୍ OTP ଏଠି ପୁଟ୍ ହେଇଯିବ। ତ ଆପଣଙ୍କୁ କିଛି କରିବା ଦରକାର ନାହିଁ, ଖାଲି ଅଟୋମେଟିକ୍ ଏଠି OTP put ହେଇସାରିଲା ପରେ ଏଠି ଭେରିଫାଇ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆଉ ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ କହିବ। ତ ଏଠି ଆପଣ ଯେଉଁ ପୂର୍ବରୁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବରଟି ଦେଇଦେବେ। ତାପରେ ଏଠି ପାସୱାର୍ଡ଼ ଦେଇ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଫାଷ୍ଟ ଅପସନ୍ ଯେଉଁ ଦେଖିପାରୁଥିବେ ଟୁଡେ ଟାସ୍କ ଲେଖା ହେଇଛି, ତ ସେଇ ଟୁଡେ ଟାସ୍କ ଅପସନ୍କୁ ଚାଲିଯିବେ। ତ ଏଠି ଦେଖିପାରୁଥିବେ ମୋତେ 8ଟି ଟାସ୍କ ମିଳିଛି। 8ଟି ଟାସ୍କ ମିନ୍ସ 8 ଟଙ୍କା। ତ ଗୋଟେ ଟାସ୍କ କମ୍ପ୍ଲିଟ୍ କଲେ ଟଙ୍କାଟେ। ମୁଁ କିପରି ଜାଣିଲି ନା, ମୁଁ ଏଠି ଫାଷ୍ଟ ଗୋଟେ ଟାସ୍କ କମ୍ପ୍ଲିଟ୍ କରି ଦେଖିଲି ଯେ କେତେ ଟଙ୍କା ମିଳୁଛି। ତ ମୋତେ ଗୋଟେ ଟାସ୍କ କମ୍ପ୍ଲିଟ୍ କଲେ ଟଙ୍କାଟେ ମିଳିଲା। ତ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ତ ଏଇଠୁ ବ୍ୟାକ୍ ନେଇଯିବା। ବ୍ୟାକ୍ ନେଇ ସାରିଲା ପରେ ଏଠି ୱାଲେଟ୍ ଅପସନ୍ ଯେଉଁ ରହିଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ମୋ ବାଲାନ୍ସ ଟଙ୍କାଟେ ରହିଛି। ତ ମୁଁ ଏଠି ଗୋଟେ ଟାସ୍କ କମ୍ପ୍ଲିଟ୍ କଲି, ତ ମୋତେ ଟଙ୍କାଟେ ମିଳିଗଲା। ତ ଟାସ୍କ କିପରି କମ୍ପ୍ଲିଟ୍ କରିବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସେଇ ଟୁଡେ ଟାସ୍କ ଅପସନ୍କୁ ଫାଷ୍ଟ ଯିବେ। ତାପରେ ମୁଁ ଗୋଟେ ଟାସ୍କ କମ୍ପ୍ଲିଟ୍ କରିଦେଇ, ତ ଆଉ ଗୋଟେ ଟାସ୍କ କମ୍ପ୍ଲିଟ୍ କରି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଟାସ୍କ 2ରେ କ୍ଲିକ୍ କରିବା। ତ ଏଇଠି ଦେଖିପାରୁଥିବେ ଉପରେ ଆମକୁ 14ଟି ଇମ୍ପ୍ରେସନ୍ ଯେଉଁ ଲେଖା ହେଇଛି, ଦେଖିପାରୁଥିବେ 14ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି। ତ ଆମେ 14ଟି ଇମ୍ପ୍ରେସନ୍ ଏଇଠି ଦେଖିବା। ତ ଇମ୍ପ୍ରେସନ୍ କିପରି ଦେଖିବା ନା, ଏଠି ଯେଉଁ ଚଢ଼େଇର ଯେଉଁ ଚଢ଼େଇଟି ଦେଇଛି, ତ ସେଇ ଚଢ଼େଇ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଏଠି ଯେଉଁ ଚଢ଼େଇ ଦେଇଛି, ଏଠି ସେକେଣ୍ଡ ଅପସନ୍ରେ ସେଇ ଚଢ଼େଇଟି ଅଛି। ତ ତାପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ 5 ସେକେଣ୍ଡର ଆଡ଼୍ ଚାଲୁଛି। ତ ଟିକେ ୱେଟ୍ କରିଦିଅନ୍ତୁ। ତ ୱେଟ୍ କରିସାରିଲା ପରେ ଯେତେବେଳେ ଲେଖିବ ଯେ ଇମ୍ପ୍ରେସନ୍ ଟୋଟାଲ୍ ଇମ୍ପ୍ରେସନ୍ 1 ହେଇଗଲା, ତ ଏଇଠୁ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଏଇଠୁ ପୁଣି ଗୋ ଟୁ ଟାସ୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିବେ, ପୁଣି ଏଠି ଦେଖିପାରିବେ ଯେ ସେ ଚଢ଼େଇ ଚାରିପଟେ ଗ୍ରୀନ୍ ସାଇନ୍ ହେଇଗଲା। ତ ଏମିତି ଆପଣ ଦେଖିବା, ତ ଏଠି ସେଇ ଚଢ଼େଇଟି ଅଛି, ତ ସେଇ ଚଢ଼େଇ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ସେମିତି ଆଡ଼୍ ଗୋଟେ 5 ସେକେଣ୍ଡର ଚାଲିବ। ତ ୱେଟ୍ କରିଛି। ୱେଟ୍ କରିସାରିଲା ପରେ ଏଠି ଦେଖନ୍ତୁ ଇମ୍ପ୍ରେସନ୍ 2 ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଟୁଡେ ଗୋ ଟୁ ଟାସ୍କ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ 14ଟାରୁ ଆମେ 2ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଲୁ। ତ ମୁଁ 14ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଆପଣଙ୍କ ପାଖକୁ ଫେରୁଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ 13ଟି ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ କରିଦେଲି। ତାପରେ 14 ନମ୍ବର ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବା। ତ ଯେଉଁ ମାନେ ଚଢ଼େଇ ଉପରେ ଯେଉଁ ଏଠି ଯେଉଁ ଦେଇଛି ଚିହ୍ନଟି, ତ ସେଇ ଚଢ଼େଇ ଉପରେ ଆପଣ କ୍ଲିକ୍ କରି ଚାଲିବେ। ତ ଏଠି ଦେଖିପାରୁଥିବେ ଗ୍ରୀନ୍ ଚିହ୍ନ ସବୁ ହେଇଯାଇଛି। ତ ସେମିତି ସେଇଭଳି ଚଢ଼େଇ ଆଉ ଗୋଟେ ଖୋଜିଦେବା। ତ ଏରା ସବୁ ତ ଗ୍ରୀନ୍ ହେଇଯାଇଛି। ତ ଆଉ ଟିକେ ତଳକୁ ଚାଲିଯିବା। ତ ଏଠି ଦେଖିପାରୁଥିବେ ଏଠି ଗ୍ରୀନ୍ ହେଇନାହିଁ। ତ ଏଠି 14 ନମ୍ବର ଇମ୍ପ୍ରେସନ୍ ମଧ୍ୟ ଆମେ ଏଠି କମ୍ପ୍ଲିଟ୍ କରିଦେବା। ତ ଯେଉଁଠି ଆଡ଼୍ ନ ଆସୁଛି, ତ ଆପଣ ବ୍ୟାକ୍ ନେଇଯାଇ ପୁଣି ଆଉ ଗୋଟେ ସେଇଭଳି ଗୋଟେ ଚଢ଼େଇ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଆଡ଼୍ ଆସିଯିବ। ତ କିଛି ଚିନ୍ତା କରିବାର ନାହିଁ, ନିଶ୍ଚିତ ଭାବରେ ଆଡ଼୍ ଆସିଯିବ। ତ ସେଇଭଳି ଚଢ଼େଇ ଏଠି ଆଉ ଗୋଟେ ରହିଛି, ତ ତାପରେ କ୍ଲିକ୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଯେ ଆଡ଼୍ ମଧ୍ୟ ଷ୍ଟାର୍ଟ ହେଇଗଲା। ତ ଯେଉଁଠି ଆଡ଼୍ ନ ଆସିଛି, ଆପଣ ବ୍ୟାକ୍ କରି ଆଉ ଗୋଟେ ଚଢ଼େଇ ଉପରେ କ୍ଲିକ୍ କରିବେ ଏବଂ ଟିକେ ୱେଟ୍ ନିଶ୍ଚିତ ଭାବରେ କରିବେ। ତ ୱେଟ୍ ନ କଲେ ଟିକେ ଆପ୍ଲିକେସନ୍ ଟିକେ କିଛି ଅସୁବିଧା ହେଇଥାଏ, ତ ସେଥିପାଇଁ ଆଡ଼୍ ଆସିନଥାଏ। ତ ଏଠି ଦେଖିପାରୁଥିବେ 14ଟି ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଠିକ୍ ସେଇଭଳି ଗୋଟେ ଚଢ଼େଇ ଖୋଜିଦେବେ। ଏଠି ଯେଉଁଭଳି ଚଢ଼େଇ ରହିଛି, ତ ସେଇଭଳି ଗୋଟେ ଚଢ଼େଇ ଖୋଜିଦେବେ ଯାହାକୁ ଆପଣ କମ୍ପ୍ଲିଟ୍ କରିନଥିବେ। ତ ତାପରେ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିବେ ଯେଉଁ ଆଡ଼୍ଟି ଆସିଲା, ତ ଫାଷ୍ଟ ଏଠି 5 ସେକେଣ୍ଡ ପାଇଁ ୱେଟ୍ କରିଯିବେ। ୱେଟ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ସେଇ ଆଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିଲେ ତଳେ ଏଠି ଲେଖା ହେଲା ଯେ 30 ସେକେଣ୍ଡ ପାଇଁ ଏଠି ୱେଟ୍ କରନ୍ତୁ। ତ ଏ ଆଡ଼୍ଟି ଟୋଟାଲି ଖୋଲିଗଲା ପରେ ଏଠି ମାତ୍ର 30 ସେକେଣ୍ଡ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆଡ଼୍ଟିକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବାର ମାନେ ଖୋଲିବାକୁ ଦେବେ। ଖୋଲି ସାରିଲା ପରେ ତାପରେ 30 ସେକେଣ୍ଡ ଆପଣ ଏଠି ୱେଟ୍ କରିବେ। ତ ଏଠି ଆଡ଼୍ଟି ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଛି। ତ ମୁଁ ଏଠି 30 ସେକେଣ୍ଡ ୱେଟ୍ କରିଯାଉଛି।
ତ ଫ୍ରେଣ୍ଡସ୍, ମୋର ଏଠି 30 ସେକେଣ୍ଡ ହେଇଯାଇଛି। ତ 30 ସେକେଣ୍ଡ ବା 30 ସେକେଣ୍ଡରୁ ଅଧିକ ଆପଣ ରହିପାରିବେ, କିନ୍ତୁ 30 ସେକେଣ୍ଡରୁ କମ୍ ରୁକନ୍ତୁ ନାହିଁ, କାରଣ ହୁଏତ ଆମର ଟାସ୍କ କମ୍ପ୍ଲିଟ୍ ନ ହୋଇପାରେ। ତ ଏଠୁ ସିମ୍ପଲ୍ ତଳେ ଲେଖିଲା ଯେ ଟାସ୍କ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଏଠୁ ସିମ୍ପଲ୍ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆମର 2 ନମ୍ବର ଟାସ୍କ ମଧ୍ୟ ଗ୍ରୀନ୍ ସାଇନ୍ ହେଇଗଲା। ତ ଏଠୁ ସିମ୍ପଲ୍ ବ୍ୟାକ୍ କରିନେଇ ଆମେ ଦେଖିନେବା ଯେ ତାର ପଇସା ମିଳିଲା ନା ନାହିଁ। ତ ୱାଲେଟ୍ ଅପସନ୍କୁ ଆପଣ ଯିବେ। ୱାଲେଟ୍ ଅପସନ୍କୁ ଏଠି ଗଲା ପରେ ଏଠି ଦେଖିପାରୁଥିବେ, 2 ଟଙ୍କା ଆମର ହେଇଗଲା। ତ ଏମିତି ଆପଣ 8ଟି ଟାସ୍କକୁ କମ୍ପ୍ଲିଟ୍, ଆପଣଙ୍କୁ 8ଟି ଦେଇଥାଉ ବା 10ଟି ଯାହା ବି ଦେଇଥାଉ, ଆପଣ ଏଠି ଆଠ ସେତିକ ଟାସ୍କକୁ କମ୍ପ୍ଲିଟ୍ କରି ଆପଣ ପର୍ ଟାସ୍କରୁ ଟଙ୍କାଟେ ଲେଖାଏଁ ନିଶ୍ଚିତ ଭାବରେ ପାଇଯିବେ। ତାପରେ ଆସିଲେ ଆପଣ ସେୟାର କରିକି ମଧ୍ୟ କମେଇ ପାରିବେ ଏଠି। ତ ସେୟାର କରିବାକୁ ହେଲେ ଯେଉଁ ରହିଛି ତଳେ ଏଠି ଦେଖିପାରୁଥିବେ ସେୟାର ଆପ୍, ତ ସେଇ ସେୟାର ଆପ୍ ଅପସନ୍ କ୍ଲିକ୍ କରି ଆପଣ ସେୟାର ମଧ୍ୟ କରିପାରିବେ। ତାପରେ ଆସିଲା ପେଟିଏମ୍କୁ ଆପଣ ଏଠି ଟ୍ରାନ୍ସଫର୍ କରିପାରିବେ। ତ ପେଟିଏମ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆମେ ଦେଖିଦେବା ଯେ କେତେ ଟଙ୍କା ମିନିମମ୍ ରିଡ଼ିମ୍ ରହିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖିଲି ଯେ 20 ଟଙ୍କା ହେଉଛି ମିନିମମ୍ ରିଡ଼ିମ୍। ତ ଆପଣ 2 ଦିନ ବା ମ୍ୟାକ୍ସିମମ୍ 3 ଦିନ, 3 ଦିନରେ ଆପଣ ଏଠି 20 ଟଙ୍କା ନିଶ୍ଚିତ ଭାବରେ କରିଦେବେ। ତାପରେ 20 ଟଙ୍କା ପେଟିଏମ୍କୁ ଟ୍ରାନ୍ସଫର୍ କରନ୍ତୁ। ତ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି, ଆପଣ 20 ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ପାଇଯିବେ। ତ ନିଶ୍ଚିତ ଭାବରେ ଏଠି 2 ବା 3 ଦିନ କାମ କରନ୍ତୁ ଫାଷ୍ଟ, ତାପରେ 20 ଟଙ୍କା ଯଦି ନ ପାଇବେ, ତାପରେ ଭିଡ଼ିଓକୁ ଫେକ୍ କରନ୍ତୁ ବା ଆପ୍ଲିକେସନ୍ ଫେକ୍ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଆପଣ ଫାଷ୍ଟ ୟୁଜ୍ ନିଶ୍ଚିତ ଭାବରେ କରନ୍ତୁ। ତ ଏତିକି ଥିଲା ଆଜିର ଏଇ ଆପ୍ଲିକେସନ୍ ଉପରେ ଭିଡ଼ିଓ। ତ ଯଦି ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତାପରେ ଚ୍ୟାନେଲକୁ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଏଇଭଳି ମନି ଅର୍ନିଂ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।